ଗଞ୍ଜାମ ଗୋଳନ୍ଥରାରେ ହୃଦୟ ବିଦାରକ ଘଟଣା। 3 ଦିନ ତଳେ ବାହା ହୋଇଥିବା ପତି ପତ୍ନୀଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ଜ୍ୱାଇଁ ଡାକରାରେ ଯାଇଥିଲେ ଶ୍ୱଶୁର ଘର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ରେ 15 ପ୍ରସ୍ତାବ ଉପରେ ମୋହର। ତୃତୀୟ ଲିଙ୍ଗୀ ସନ୍ତାନଙ୍କୁ ମିଳିବ ପରିବାର ପେନ୍ସନ୍। ଜେଲ୍ରେ କୌଣସି କାରଣରୁ କଏଦୀଙ୍କ ମୃତ୍ୟୁ ହେଲେ ସମ୍ପର୍କୀୟ ପାଇବେ କ୍ଷତିପୂରଣ। ବିମାନ ଇନ୍ଧନରେ 1% ଭାଟ୍ ହ୍ରାସ। ଏଥର 2,30,000 କୋଟି ଛୁଇଁବ ଓଡ଼ିଶା ବଜେଟ୍। କେନ୍ଦୁଝର ଚମ୍ପୁଆ ଡୋରୁକୁଳିଆ ଗାଁରେ ଚାଞ୍ଚଲ୍ୟ। ଘର ଭିତରୁ 3 ଜଣଙ୍କ ମୃତଦେହ ଠାବ। ମା ଦୁଇ ପୁଅଙ୍କ ତଣ୍ଟି ଚିପି ହତ୍ୟା କରିବା ପରେ ଆତ୍ମହତ୍ୟା ସୂଚନା। ପୋଲିସର ତଦନ୍ତ ଜାରି। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳର ସରିଲା ରିମାଣ୍ଡ ଅବଧି। କୋର୍ଟରେ ହାଜର ପରେ ଗଲା ଜେଲ୍। ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟରେ ମର୍ଡର ମୋଟିଭ କହିଛି ଗୋପାଳ। ସପ୍ତାହରେ ଆସିବ ରିପୋର୍ଟ। ସେପଟେ ଚୌଦ୍ୱାର ଜେଲ୍ ସ୍ଥାନାନ୍ତର ପାଇଁ କୋର୍ଟକୁ ଅପିଲ କଲେ ଝାରସୁଗୁଡ଼ା ଜେଲ୍ କର୍ତ୍ତୃପକ୍ଷ। ବେଙ୍ଗାଲୁରୁ ଆକାଶରେ ବାୟୁସେନାର ପରାକ୍ରମ। ନିମନ୍ତ୍ରିତ 100 ଦେଶର ଅତିଥିଙ୍କ ଉପସ୍ଥିତିରେ ଜଲବା ଦେଖାଇଲେ ବାୟୁବୀର। ଏରୋ ଇଣ୍ଡିଆର 14ତମ ସଂସ୍କରଣକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାର ଶୋରେ ସାମିଲ ହୋଇଥିଲେ 98 ଦେଶ।